ଝେଁ କରୁଛେ ସଂସାର, ଆର୍ ଯେନ୍ ଆଡ଼େ ଯିବୁ ଚାରି କୁତି, ସବୁଆଡ଼େ ହାହାକାର, ସବୁଆଡ଼େ ହାହାକାର। ବୋତଲ କେ ସାଙ୍ଗେ ଧରି ହୋ, ବାସି କାଞ୍ଜି ପେଟେ ଦିଅ ଭରି। ମୋର୍ ସମିଆ ଡାକରା ଦେଲାନ, ମୋର୍ ସମିଆ ଡାକରା ଦେଲାନ, ସବେ ହେଇଯ ସଚେତନ। ଯେନ୍ ହିସାବେ ଖରା କୁଟୁଛେ, ପଲେଇ ଯିବା ଆମର୍ ଜୀବନ, ପଲେଇ ଯିବା ଆମର୍ ଜୀବନ। ସମକୁ ଜୁହାର, ମୋର୍ ସମିଆ ଦେଖୁଥିବା ସବୁ ଦେଖେନହାରୀ ମାନଙ୍କୁ। ଆଜ୍ଞା, ଫେର୍ ଗୋଟେ ଖରାକେ ନେଇକିନା ଆମର କବି କୁଟୁମ ଆଇଛୁଁ, ଆପଣମାନଙ୍କୁ କବିତା ମାଧ୍ୟମରେ ସଚେତନ କର୍ମୁ। ଆପଣମାନେ ସଚେତନ ହେଇଯାଉନ୍ ଆର୍ ଗଛ ଗୁଟେ ଗୁଟେ ଜଗଉନ୍। ଆସୁନ୍ କବିତାକେ ଯିମା। ମୁଇଁ ଅର୍ଜୁନ କୁମାର ସାହୁ, ଏବେ ଝାଡୁଛେଁ କବିତା। ତିର୍ ପିଟ୍ ଖରା ମୟଧାନ ବେଲ, ଆର୍ ତିର୍ ପିଟ୍ ଖରା ମୟଧାନ ବେଲ, ମାରୁଛେ ତତଲା ଝାଉ, ଆର୍ ଡହକ ବିକଲ ମନ ଜୀବନ, ଇ ତାଲୁ ବି କରୁଛେ ହାଉ, ଇ ତାଲୁ ବି କରୁଛେ ହାଉ। ଦେଖ ତ ଖରାର ଭାଉ, ଦେଖ ତ ଇ ସମିଆର ଭାଉ, ଆର୍ ଶୁଖି ଯାଉଛେ ଟଟି ମୁଡ଼ ହୋ, ଖରା ସାଧୁଛେ ଦାଉ, ଇ ଖରା ସାଧୁଛେ ଦାଉ। ଘରେ ନାଇଁ କି ବାହାରେ ନାହିଁ, ଆର୍ ଘରେ ନାଇଁ କି ବାହାରେ ନାହିଁ, ଲିହିବିଟି ଲାଗୁଛେ ଜୀବନ, ଆର୍ ଗମ ଗମ ଝାଲ ବୁହି ଯାଉଛେ, ଆର୍ ଗମ ଗମ ଝାଲ ବୁହି ଯାଉଛେ, ଥାବେ ନାହିଁ ରହେ ମନ। ଝେଁ କରୁଛେ ସଂସାର, ଇ ଝେଁ କରୁଛେ ସଂସାର, ଆର୍ ଯେନ୍ ଆଡ଼େ ଯିବୁ ଚାରି କୁତି, ସବୁଆଡ଼େ ହାହାକାର, ସବୁଆଡ଼େ ହାହାକାର। ଡଣ୍ ସୁରେ ଗୁଟେ, ଆମର ଅଞ୍ଚଳର ଗୋଟେ ଡଣ୍ ସୁରେ ଗୁଟେ ଝାଡ଼ମା। ଗରିବ ବାବୁ।
ରସ୍ ଅଛି ଆଜ୍ଞା।
କେନ୍ତା? ଜଙ୍ଗଲ କାଟୁଛୁଁ ବୋଲି। ତାଲେ ତାଲେ ଯିବା।
ଏକ ନମ୍ବର।
ଜଙ୍ଗଲ କାଟୁଛୁଁ ବୋଲି, ଇ ଖରାର ତାତି ଯାଉଛେ ବଢ଼ି, କେ ଯାଉଛେ ବଢ଼ି ହୋ, ସଂସାରଟା ଯାଉଛେ ଜଲି।
ସଂସାରଟା ଯାଉଛେ ଜଲି।
ଜଙ୍ଗଲ କାଟୁଛୁଁ ବୋଲି।
ଜଙ୍ଗଲ କାଟୁଛୁ ବୋଲି।
ନାଇଁ ହଉଛେ ଗୋରୁ ବାହାରି ହୋ, ଖରାର ଝାଁଟା ଦଉଛେ ମାରି। ଡହକ ବିକଲ ଲାଗେ ଜୀବନ ହୋ, ଥାବେ ନାଇଁ ରହେ ପରାନ। ଦ ଦ କରି ଜଲୁଛେ ଜୁଏ ହୋ, ଘରୁ ବାହାରବାକେ ଲାଗୁଛେ ଭଏ। 50 ଡିଗ୍ରୀ ଖରାର ତାପଟା, 50 ଡିଗ୍ରୀ ଖରାର ତାପଟା ନାଇଁ ହଉଛେ ଆରୁ ସମ୍ଭାଲି ହୋ, ଜଙ୍ଗଲ କାଟୁଛୁଁ ବୋଲି। ଇ ସଂସାରଟା ଯାଉଛେ ଜଲି କେ, ଯାଉଛେ ଜଲି କେ, ଯାଉଛେ ଜଲି ହୋ, ଜଙ୍ଗଲ କାଟୁଛୁଁ ବୋଲି।
ଜଙ୍ଗଲ କାଟୁଛୁ ବୋଲି।
ସଚେତନ ପଦେ ଦେମା, ସରକାର ବି କହୁଛନ୍।
ଛାଡ଼ି ଦଉନ୍, ଛାଡ଼ି ଦଉନ୍।
ବିନ୍ କାମେ ନାଇଁ ବାହାର କାହିଁ ହୋ, ଭଟାକେ ଗଲେ ପାର ପଗଡ଼ି ଭାଇ।
ମାର ପଗଡ଼ି ଭାଇ ହୋ।
ବିନ୍ କାମେ ନାଇଁ ବାହାର କାହିଁ ହୋ, ଭଟାକେ ଗଲେ ମାର ପଗଡ଼ି ଭାଇ। ପାଏନ୍ ବୋତଲ କେ ସାଙ୍ଗେ ଧରି ହୋ, ବାସି କାଞ୍ଜି ପେଟେ ଦିଅ ଭରି। ଅଂଶୁଘାତ ନୁ ତ୍ରାହି ପାଏମା, ଅଂଶୁଘାତ କେ ନାଇଁ ଥିବା ଡର ହୋ, ନିୟମ କେ ମାନି ଘରୁ ବାହାର। ବୁଝଲ ଗରିବ ବାବୁ, ଯଦି ନିୟମ କାନୁନ ମାନମା, ଅଂଶୁଘାତ କେ ନାଇଁ ଥିବା ଡର। ଅଂଶୁଘାତ କେ ନାଇଁ ଥିବା ଡର, ନିୟମ କେ ମାନି ଘରୁ ବାହାର। ସଚେତନ ହେଇ ନାଇଁ ରହେଲେ, ଅକାରଣେ ଯିବା ଜୀବନଟା ଚାଲି ହୋ, ଜଙ୍ଗଲ କାଟୁଛୁଁ ବୋଲି। ଇ ସଂସାରଟା ଯଉଛେ ଜଲି କେ, ଯଉଛେ ଜଲି ହୋ, ଜଙ୍ଗଲ କାଟୁଛୁଁ ବୋଲି। ଆମେ ତ ମନୁଷ ଜାତି ଯାହା ନା ହେଲାନ, ସେ ନିରୀହ ଜୀବ ମାନେ କେନ୍ତା ହଉଛନ୍? ଚେରେ ଚିରଗୁଲ ଝାରର ଜୀବ, କାହିଁ ନାଇଁ ନ ତାଙ୍କରି ଠାବ।
କାହିଁ ନାଇଁ ନ ତାଙ୍କରି ଠାବ।
ପାଏନ୍ ଢୁକେ ଲାଗି ଯାଉଛେ ଜୀବନ, ତାକର ସାହାରା କିଏ ନାଇଁ ନ। କେତେ ଦୁଃଖର କଥା ଦେଖୁନ୍, ଆମେ ସିନା ଏସି ଲଗେଇ ଦଉଛୁଁ, ଘରେ ପଙ୍ଖା କୁଲର ଲଗେଇ ଦଉଛୁଁ, ହେ ଝାରର ଜୀବ କେନ୍ତା କରୁଛନ୍?
ହେ ମେଙ୍ଗର ଘରୁ ଯେ ଏଟା ପକ୍କା ମହଲ ତାକର ଲାଗି।
ନାଇଁ, ହେଟା ଆମକୁ ଭାବବାର ପଡ଼ବା, ଯେନ୍ ଗଛ କାଟି ଦଉଛୁଁ। ଚେରେ ଚିରଗୁଲ ଝାରର ଜୀବ ହୋ, କାହିଁ ନାଇଁ ନ ତାଙ୍କରି ଠାବ। ପାଏନ୍ ଢୁକେ ଲାଗି ଯାଉଛେ ଜୀବନ ହୋ, ତାକର ସାହାରା କିଏ ନାଇଁ ନ। ଅଦା ହେଇଗଲା ଗାଁର ପତରା ହୋ, ନାଇଁ ମିଲୁଛେ ଗଛର ଛଏରା। ଗରିବ ବାବୁ, ସବୁ ପଦା ହେଇଗଲା। ସେ ଝାର ପତରା ଗାଁର ଆର୍ ପତରା ନାଇନ। ପଦା ହେଇଗଲା ଝାର ପତରା ହୋ, ନାଇଁ ମିଲୁଛେ ଗଛର ଛଏରା। ସୁଧରି ଯ ହୋ ମନୁ ଜାତି, ସୁଧରି ଯ ହୋ ମନୁ ଜାତି, ପ୍ରକୃତି ସାଙ୍ଗେ ନାଇଁ ଲାଗ କଲି ହୋ, ଜଙ୍ଗଲ କାଟୁଛୁଁ ବୋଲି।
ଇ ଖରାର ତାତି ଯାଉଛେ ବଢ଼ି କେ ଯାଉଛେ ବଢ଼ି ହୋ, ଜଙ୍ଗଲ କାଟୁଛୁ ବୋଲି।
ଜଙ୍ଗଲ କାଟୁଛୁ ବୋଲି।
ଆଉ ଗୋଟେ କଥା, ବର ପିପଲ ଲିମ୍ ଜିଲା ଭଗବାନ ହୋ, ତାକର ଯତନ କଲେ ମିଲବା ଅମ୍ଳଜାନ।
କହୁନ୍, କହୁନ୍, କହୁନ୍। ଆର୍ ମିଲବା ଅମ୍ଳଜାନ।
ଲିମ୍ ଗଛ ତିନ ଭଗବାନ ତିଆରି, ଜଗନ୍ନାଥ ମହାପ୍ରଭୁ ତିଆରି ହଉଛନ୍।
ହଁ, ରାଇଟ୍।
କେଡ଼େ ସେ ମହାନ ଗଛ ହେ।
କେଡ଼େ ମହାନ ଗଛ।
ବର ଗଛ ସବୁବେଳେ ଅକ୍ସିଜେନ ଦଉଛେ ଆମକୁ। ଲିମ୍ ଗଛ, ଇ ପିପଲ ଗଛ ରାତି ବି ଦେସି ଆର୍ ଦିନ ବେଲିଆ ବି ଦେସି।
ହଁ, ହଁ।
ଇମାନେ ହଉଛନ୍ ଜିଲା ଭଗବାନ।
ବେଶ, ବେଶ, ବେଶ।
ଆର୍ ବର ପିପଲ ଲିମ୍ ଅସଲ ଭଗବାନ ହୋ, ତାଙ୍କୁ ଯତନ କଲେ ପାମା ଅମ୍ଳଜାନ। ମେଲା ଜଗା ଦେଖି ଦେମା ଗଛ ଗୁଟେ ରୁଇ ହୋ, ପ୍ରକୃତି ସାଙ୍ଗେ ବସମା ସହି, ଜୀବ ସାଙ୍ଗେ ବସମା ସହି, ଆର୍ ଜୀବ ଜଗତଟା ଉଦ୍ଧାର ହେବା, ଇ ଜୀବ ଜଗତଟା ଉଦ୍ଧାର ହେବା, ତେହେରୁ ପାରମା ଆମେ ସୁଖେ ଚଲି ହୋ, ଜଙ୍ଗଲ କାଟୁଛୁ ବୋଲି।
ପ୍ରକୃତି ସାଙ୍ଗେ ବସ ମାସ।
ଇ ସଂସାରଟା ଯାଉଛେ ଜଲି କେ ଯାଉଛେ ଜଲି ହୋ, ଜଙ୍ଗଲ କାଟୁଛୁ ବୋଲି। ସମକୁ ମୋର ବିନତି, ସମକୁ ମୋର ମୁଡ଼ିଆ, ଇ ମୋର ସମିଆ ଯେତେ ବି ଦେଖୁଛନ୍ ଦେଖେନ୍ ହାରି ମାନେ ଯେ ଗଛ ଗୁଟେ ଗୁଟେ ଯୋଗଉନ୍, ନି ହେଲେ ପରଛା ଫଡ଼ଫଡ଼ି କରି ମରିଯିମା ଖରା ତାତି ତିନ୍। ଏତ୍କି ବିନତି ରହିଲା ଏଇ ଯୁବ କବି ଅର୍ଜୁନ ସାହୁର। ଜୁହାର।